ଜୟ ଜଗନ୍ନାଥ, ପ୍ରଣାମ। ମୁଁ ଚିନ୍ମୟ ସ୍ୱାଗତ କରୁଛି ଆଜିର ମିଠା କଥାକୁ। ଏବେ ବାଟରେ ଆସୁଥିଲି, ଦୁଇ ଜଣଙ୍କ ସହ ଭେଟ ହେଲା। ଦୁଇ ଜଣ ଠିକ୍ ଦେଖିବାକୁ ମୋରି ଭଳିଆ ଅବିକଳ ଥିଲେ। ମୁଁ ଦ୍ୱନ୍ଦ୍ୱରେ ପଡ଼ିଗଲି। ମୁଁ ପଚାରିଲି, ଭାଇ, ଆପଣମାନେ କିଏ? ସେ ଦୁଇ ଜଣ ଏକାଠି ଉତ୍ତର ଦେଲେ, ଆମେ ଦୁଇ ଜଣ ତୁମ ଭିତରର, ଆମେ ତୁମର ଏକ ପ୍ରକାରର ଗୁଣବତ୍ତା। ମୁଁ କହିଲି, ଆଚ୍ଛା, ଆଉ ତୁମ ବିଷୟରେ ଆଉ ଟିକିଏ କ'ଣ କୁହ। ସେ କହିଲେ, କାହାକୁ ପଚାରିବ? ଦୁଇ ଜଣ ତ ଥିଲେ। ମୁଁ କହିଲି, ଜଣେ ଜଣ କରି କୁହ। ଜଣେ କହିଲେ, ମୁଁ ତୁମର ଏମିତି ଗୋଟେ ଗୁଣ, ତୁମେ ଯେତେବେଳେ ପରିପ୍ରକାଶ କର, ତୁମ ପାଖରେ କୌଣସି ଲୋକ ରହିବାକୁ ପସନ୍ଦ କରନ୍ତି ନାହିଁ, ତୁମଠୁ ଦୂରେଇ ଯିବାକୁ ପସନ୍ଦ କରନ୍ତି। ଏବଂ ଆଉ ଯଦି କେହି ସବୁ ଗୁଣକୁ ପ୍ରକାଶ କରେ, ତମେ ମଧ୍ୟ ସେଠାରୁ ଦୂରକୁ ପଳାଅ, ତୁମକୁ ମଧ୍ୟ ଭଲ ଲାଗେ ନାହିଁ। ସେ ଗୁଣଟି କ'ଣ ଜାଣନ୍ତି? କ୍ରୋଧ, ରାଗିବା। ମୁଁ କହିଲି, ଆର ଗୁଣଟି ବିଷୟରେ ପଚାରିଲି। ମୁଁ କହିଲି, ଆଚ୍ଛା, ଆପଣଙ୍କ ବିଷୟରେ କୁହନ୍ତୁ। ସେ କହିଲା, ମୁଁ ତୁମର ଏମିତି ଗୋଟେ ଗୁଣ, ମୁଁ ଯେତେବେଳେ ପରିପ୍ରକାଶ ହୁଏ, ସମସ୍ତେ ତୁମକୁ ଆଦର କରନ୍ତି ଏବଂ ତମେ ମଧ୍ୟ ଚାହ ଯେ ତୁମକୁ ସେଇଭଳିଆ ଗୁଣବତ୍ତାରେ ଆଉ ଜଣେ ମଧ୍ୟ ଦେଖୁ। କିନ୍ତୁ ତୁମର ଏମିତି ଗୋଟେ ପ୍ରବୃତ୍ତି, ତୁମେ କେବେ ହେଲେ ମୋତେ ପରିପ୍ରକାଶ କରିବାକୁ ଚାହଁ ନାହିଁ। ସେଇଟା ମୋର ନୁହଁ, ସେଇଟା ସବୁ ମଣିଷଙ୍କ ପ୍ରବୃତ୍ତି। କ୍ଷମା ମୁଁ ଆଚରଣ କରିବି, ମୋତେ ଭଲ ଲାଗିବ ନାହିଁ, କିନ୍ତୁ ମୁଁ ଭୁଲ କରିଦେଲେ ଆଉ ଜଣେ ମୋତେ କ୍ଷମା ଦେଇଦେଉ, ସେଇଟା ମୁଁ ଆଶା କରିବି। ଏଇଟା ହେଉଛି କ୍ଷମାର ଉକ୍ତି ଥିଲା। ତେଣୁ କ୍ରୋଧ ଓ କ୍ଷମା ଦୁଇ ଜଣ ତାଙ୍କ ତାଙ୍କର ଉକ୍ତି କହିଦେଲେ। ରାଗିଲେ କେହି ଭଲ ପାଆନ୍ତିନି, ତ ଆଉ କେହି ରାଗିଲେ ଆମକୁ ବି ଭଲ ଲାଗେନି। କ୍ଷମା ଆଉ କେହି କଲେ ଆମକୁ ଭଲ ଲାଗେ, କିନ୍ତୁ ଆମକୁ ଯେତେବେଳେ କରିବାକୁ ପଡ଼େ ଆମେ କୁଣ୍ଠିତ ହୋଇଯାଉ। ଏଇଟା ହେଲା ମଣିଷର ସହଜାତ ପ୍ରକୃତି। ଏବେ ମଣିଷ ବିଚାର କରୁ କେଉଁ ଗୁଣଟିକି ସେ ରଖିବ, କେଉଁ ଗୁଣଟିକି ସେ ପରିତ୍ୟାଗ କରିବ। ମୁଁ ତ ବିଚାରି ନେଇଛି, ପାଳି ଆପଣମାନଙ୍କର। କଥା ଏତିକିରେ ରଖିଲି। ଜୟ ଜଗନ୍ନାଥ, ପ୍ରଣାମ।